ତେବେ ଆରମ୍ଭ ହୋଇଛି ବିରଳ ବଳୟ ସୂର୍ଯ୍ୟପରାଗ। ଏହି ମହାଜାଗତିକ ଦୃଶ୍ୟ ସମଗ୍ର ଓଡ଼ିଶାରେ ଆଂଶିକ ଭାବେ ଦେଖାଯାଉଛି। ତେବେ ଓଡ଼ିଶାରେ ସକାଳ 8ଟା 19 ମିନିଟରୁ ଆରମ୍ଭ ହୋଇଛି ଏବଂ ପୂର୍ବାହ୍ନ 11ଟା 28 ମିନିଟରେ ଶେଷ ହେବ। ତେବେ ଆସନ୍ତୁ ଦେଖିବା ଲାଇଭ୍ ସୂର୍ଯ୍ୟଗ୍ରହଣର କିଛି ଦୃଶ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସକାଳ 9ଟା 46 ମିନିଟରେ ଓଡ଼ିଶାରେ ସର୍ବାଧିକ ଅଂଶ ଦେଖାଯାଇଛି। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ପ୍ରାୟ 55ରୁ 66% ଘୋଡ଼ାଇ ଦେଇଥିଲା। ତେବେ ସୂର୍ଯ୍ୟର ଆଲୋକ ମିଳନ ଦେଖାଯିବା ସହ ଅଧା ଖଣ୍ଡିଆ ଭଳି ଦୃଶ୍ୟମାନ ହେଇଛି ସୂର୍ଯ୍ୟ। ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ଯାହାକି ଅତ୍ୟନ୍ତ ବିରଳ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ତେବେ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ବୁର୍ଲାର ଅବଦୁଲ କାଲାମ ପ୍ଲାନେଟୋରିୟମରେ ସୂର୍ଯ୍ୟପରାଗ ଦେଖିବାର ବ୍ୟବସ୍ଥା କରାଯାଇଛି। ତେବେ ସମ୍ବଲପୁର ଏବଂ ପୁରୀରେ କୁହୁଡ଼ି ହେତୁ ସୂର୍ଯ୍ୟପରାଗର ସ୍ପଷ୍ଟ ଦେଖାଯାଉ ନାହିଁ, କିନ୍ତୁ ଭୁବନେଶ୍ୱରରେ ଏବଂ ଅନ୍ୟ ସ୍ଥାନରେ ଏହା ସମ୍ପୂର୍ଣ୍ଣ ଦେଖାଦେଉଛି। ଏହି ସମୟରେ ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ରହିଥାଏ ଏବଂ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ତେଣୁ ଲୋକେ କିଛି ସମୟ ପାଇଁ ଦିନ ବେଳେ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ଏହି ଦୃଶ୍ୟକୁ ନିରାପଦ ଉପାୟରେ ଦେଖାଯାଇପାରିବ। ସୌର ଚଷମା, 14 ନମ୍ବର ୱେଲ୍ଡିଂ କାଚ, ପିନ୍ ହୋଲ୍ ପ୍ରକ୍ଷେପଣ ଓ ଦର୍ପଣର ପ୍ରତିଫଳନ ମାଧ୍ୟମରେ ଏହା ଦେଖିହେବ। ତେବେ ଏହି ପରାଗଟି 11ଟା 28 ମିନିଟରେ ଶେଷ ହେବାକୁ ଯାଉଛି। ତେବେ ଆପଣଙ୍କ ଅଞ୍ଚଳରେ ପରାଗ କେତେ ମାତ୍ରାରେ ଦେଖାଯାଇଛି ବା କେତେ ମାତ୍ରାରେ ଦୃଶ୍ୟମାନ ହେଇଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।